ଭଗବତେ ବାସୁଦେବାୟ। ଆଜି ସମସ୍ତ ଗୋପୀମାନେ କିଏ ମନକୁ ବୁଝାଉଛି ତ କେହି ନ ବୁଝିପାରିଲେ ଆଉ କେଉଁ ଗୋପୀମାନେ ତାକୁ ବୁଝେଇ ଦେଉଛନ୍ତି। କେହି କେହି କହୁଛନ୍ତି ଆମ କହ୍ନେଇ ବିଶ୍ୱାସଘାତକ, ଆମ ସହିତ ବିଶ୍ୱାସଘାତକ କରିଛି, ଆମ ସହିତ ପ୍ରତାରଣା କରିଛି, ମା ଯଶୋଦାଙ୍କ ପ୍ରତି ଅନ୍ୟାୟ କରିଛି, ନନ୍ଦରାଜାଙ୍କ ପ୍ରତି ଅନ୍ୟାୟ କରିଛି, କଣ୍ଟ ଦେଇକି ଯାଇଥିଲା 8 ଦିନରେ ଫେରିକି ଆସିବ, କିନ୍ତୁ ଏପର୍ଯ୍ୟନ୍ତ ସେ ଫେରିଲାନି। ତେଣୁ ଆଉ କେହି କେହି ଗୋପୀ କହୁଛନ୍ତି, ଆରେ ଯଦି ହାତୀ ବଣରେ ବୁଲୁଥାଏ ତାହେଲେ ସେ ହେଉଛି ରଜାଙ୍କର, ତେଣୁ ଆମ କହ୍ନେଇ ଆମର ନା, ତେଣୁ ସେ ଆଉ କାହାର ବି ହେଇପାରିବନି। ଆଉ କେହି କେହି କହୁଛନ୍ତି ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ, ସେ ହେଉଛନ୍ତି ନାରାୟଣ, ସେ ହେଉଛନ୍ତି ଅନାଦି ପୁରୁଷ, କେବଳ ଭକ୍ତମାନଙ୍କ ପାଇଁ, ଭକ୍ତମାନଙ୍କ ଦୁଃଖ ଦୂର କରିବା ପାଇଁ, କଷ୍ଟ ଦୂର କରିବା ପାଇଁ ଏ ମର୍ତ୍ତରେ ଜନ୍ମ ନେଇଛନ୍ତି। ତେଣୁ ଆଉ କେହି କେହି କହୁଛନ୍ତି, ଆରେ ତମେମାନେ କ'ଣ ଜାଣିନା ସେ ସ୍ୱୟଂ ବ୍ରହ୍ମ ବୋଲି, ତମେ କ'ଣ ଏପର୍ଯ୍ୟନ୍ତ ବୁଝିପାରିଲନି? ଯିଏ ଜନ୍ମ ହଉ ହଉ ପୁତନାକୁ ମାରିଲା, ଅଘା ବକା ଧେନୁକା ଆଦି କେତେ କେତେ ଅସୁରମାନଙ୍କୁ ନିଧନ କଲା, ଶେଷରେ କାଳୀ ଦଳନ କରି ଏ ଯମୁନାର ଜଳକୁ ଆଜି ନିର୍ମଳ କଲେ, ଶୁଦ୍ଧ କଲେ। ଆହୁରି କହୁଛନ୍ତି, କେଉଁ କେଉଁ ଗୋପୀମାନେ କହୁଛନ୍ତି, ତମର କ'ଣ ସବୁ ମନେ ନାହିଁ ଯେତେବେଳେ ଇନ୍ଦ୍ରରାଜା କୋପ କରିଥିଲେ, ଗୋବର୍ଦ୍ଧନ ଗିରିକୁ ବାମ ହାତରେ ଟେକି ଧରି ଏ ଗୋପକୁ ରକ୍ଷା କରିଥିଲେ। ତେଣୁ ତମେମାନେ ତାକୁ ବିଶ୍ୱାସଘାତକ କହୁଛ, ଯେ ସ୍ୱୟଂ ପରମ ବ୍ରହ୍ମ, ଯେ ସ୍ୱୟଂ ନାରାୟଣ। ଆଉ ଜଣେ ଗୋପୀ କହୁଛନ୍ତି, ତମର କ'ଣ ମନେ ନାହିଁ ସେଦିନ ବର୍ଷା ଗୋପାଳ ପୁଅମାନଙ୍କୁ ଯେତେବେଳେ ବ୍ରହ୍ମା ହରଣ କରି ନେଇଗଲେ, କୁଶକେତୁ ବ୍ରହ୍ମା ହରଣ କରି ତାଙ୍କ କମଣ୍ଡଳୁ ଭିତରେ ରଖିଲେ, ସେତେବେଳେ ନନ୍ଦରାଜା ଆଉ ଯଶୋମତୀ ଏ ଦୁଇ ଜଣ ବିଚଳିତ ହେଇଗଲେ, ଆଉ ନନ୍ଦରାଜା ତେନ୍ତୁଳି ଛାଟରେ କୃଷ୍ଣଙ୍କୁ ପିଟି ପକେଇଲେ। ତମର କ'ଣ ମନେ ନାହିଁ ସେଦିନ ନିଜ ଶରୀରରୁ 90 କୋଟି ବର୍ଷା ଏବଂ 90 କୋଟି ଗୋପାଳ ପୁଅମାନଙ୍କୁ ଜନ୍ମ କରାଇଲେ ଏବଂ ଏ ଗୋପନଗରରେ ସେ ନନ୍ଦରାଜାଙ୍କ ପାଖରେ ଆଣି ଛିଡ଼ା କରେଇଦେଲେ। ତମର କ'ଣ ମନେ ନାହିଁ? କ'ଣ କହୁଛନ୍ତି ଗୋପୀ? ବାଳ ଗୋପାଳ ବସାନ୍ତ ବ୍ରହ୍ମା ହରି ନେଲେ, କୁଶକେତୁ ଭୁବନରେ ନେଇ ଲୁଚାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟାଧର ପୁରୁଷତା ଜାଣି ଅନ୍ତର୍ଯାମୀ, ଶ୍ରୀଅଙ୍ଗ ଗୋପାଳ ବସା ଜାତ କଲେ ସ୍ୱାମୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏହି ରୂପେ ଜାଣ ସଖୀ ବରଷକେ ଗଲା, ତ୍ରୈଲୋକ୍ୟ ଭିତରେ ତା କେହି ନ ଜାଣିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପୀମାନେ କହୁଛନ୍ତି, ଜାଣିଛ ସେଦିନ ବ୍ରହ୍ମଦେବ ନିଜେ ଲଜ୍ଜାବୋଧ କଲେ ଯେତେବେଳେ ଆମ କହ୍ନେଇ 90 କୋଟି ବର୍ଷା 9 କୋଟି ଗୋପ ବାଳକଙ୍କୁ ଆଣି ଗୋଟିଏ ବର୍ଷ ଚାଲିଗଲା, କିନ୍ତୁ କେହି ବି ଜାଣିପାରିଲେନି, ତିନି ଭୁବନରେ କେହି ବି ଜାଣିପାରିଲେନି ସେ ମାୟା ଗୋପ ପୁଅ ବୋଲି, କେହି ଜାଣିପାରିଲେନି ସେ ମାୟା ଗୋବତ୍ସା ବୋଲି। କିନ୍ତୁ ବ୍ରହ୍ମଦେବ ଏକଥା ଜାଣି ଲଜ୍ଜାରେ ମୁଣ୍ଡ ତଳକୁ ନଇଁଗଲା। ତେଣୁ ପ୍ରଭୁଙ୍କ ପାଖକୁ କେମିତି ଆସିବେ, ଗୋପ ବାଳକମାନଙ୍କୁ କେମିତି ତାଙ୍କୁ ସମର୍ପିବେ, ସେଇ କଥା ଚିନ୍ତା କରି ଆସି ପହଞ୍ଚିଗଲେ। ଆମ କହ୍ନେଇର ପାଦ ଧରି ବ୍ରହ୍ମଦେବ ସେଇଠି ପଡ଼ିଗଲେ। କାହିଁକିନା ବ୍ରହ୍ମଦେବ ଯେଉଁ ଭୁଲ କାର୍ଯ୍ୟ କରିଥିଲେ ସେଥିରେ ତାକୁ ତିନି ଭୁବନରେ କେଉଁଠି ବି ସ୍ଥାନ ମିଳିନଥିଲା, କେଉଁଠି ବି ସ୍ଥାନ ମିଳିନଥିଲା। ଯେଉଁଠି ଯେଉଁ ପୁରକୁ ଗଲେ ସେ ପୁରରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସମସ୍ତେ ବସିଛନ୍ତି। ତେଣୁ ଆଜି କୁଶକେତୁ ବ୍ରହ୍ମା କେଉଁଠି ବି ବସିବାକୁ ସ୍ଥାନ ପାଇଲେନି, ଶେଷରେ ପ୍ରଭୁଙ୍କ ପାଖରେ ଶରଣ ପଶିଲେ। ତେଣୁ ସେଇ କୃଷ୍ଣ, ସେଇ ନାରାୟଣ ଆମ କହ୍ନେଇ। ତମେ କ'ଣ ଭୁଲି ଯାଉଛ ଗୋପୀମାନେ? ଆମ କହ୍ନେଇକି ତମେ ବିଶ୍ୱାସଘାତକ କେମିତି କହିପାରୁଛ? ନାଇଁ, ଆମ କହ୍ନେଇ କେବେ ବିଶ୍ୱାସଘାତ କରିପାରିବେନି, ଆମ ସହିତ କେବେ ପ୍ରତାରଣା କରିପାରିବେନି। ସେ ପୁରା ସ୍ୱୟଂ ବ୍ରହ୍ମ। ଆଉ କ'ଣ କହୁଛନ୍ତି ଗୋପୀମାନେ? ଆମ୍ଭେ ଗୋପପୁରେ 16 ସହସ୍ର ଯେ ନାରୀ, 16 ସହସ୍ର କୃଷ୍ଣ ଗୋ ରୂପେ ସମସରି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୁନ୍ଦରୀ ସୁଲକ୍ଷଣୀ ଯେ ନାୟିକା ବଳା, ସବୁ ତୋଷିଲା ଏକା ଜଣେ ନନ୍ଦ ବଳା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଆଜି ଗୋପ ନାରୀମାନେ କହୁଛନ୍ତି, ଆମ କହ୍ନେଇ ଏ 16 ସହସ୍ର ଗୋପବାଳୀମାନଙ୍କୁ ସମସ୍ତ ଖୁସି ଅଜାଡ଼ି ଦେଇଛନ୍ତି। ଯେତେବେଳେ ଆମେ ଦେଇ ଦେଇ ବୋଲି ଗଞ୍ଜଣା ପାଉଥିଲେ, ଏ ଗୋପପୁରବାସୀ କେଉଁ ଅଭିଶାପରୁ ସମସ୍ତେ ନପୁଂସକ ହେଇଥିଲେ, ସେତେବେଳେ ସ୍ୱୟଂ ପ୍ରଭୁ ଜନ୍ମ ନେଇଥିଲେ ଆମମାନଙ୍କ ପାଇଁ। ତେଣୁ ସମସ୍ତଙ୍କ ମନରେ ସେ ଖୁସି ଦେଇଛନ୍ତି, ସମସ୍ତଙ୍କୁ ଆନନ୍ଦ କରିଛନ୍ତି, ସମସ୍ତ ଗୋପୀମାନଙ୍କୁ ନିଜର କରିନେଇଛନ୍ତି, ଆପଣାର କରିନେଇଛନ୍ତି। ସେ କଥା ତମେ କ'ଣ ଏପର୍ଯ୍ୟନ୍ତ ବୁଝିପାରିଲନି ଗୋପୀମାନେ? ଜଣେ ଗୋପୀ ଆର ଜଣେ ଗୋପୀକୁ ଜଣାଉଛନ୍ତି, ସମସ୍ତ ଗୋପୀମାନେ ବସି ଶୁଣୁଛନ୍ତି ପ୍ରଭୁଙ୍କର ସେଇ କଥା। ଆଉ ଯିଏ ଯିଏ ଅବୁଝା ହେଉଛି, ସେ ତା ମନକୁ ପୁଣି ଥରେ କୃଷ୍ଣଙ୍କର ସ୍ମୃତିକି ମନେ ପକାଇ ବୁଝି ଯାଉଛି। ଏମିତି ସମସ୍ତେ କାନ୍ଦୁଛନ୍ତି, ସେ କୃଷ୍ଣଙ୍କର ସ୍ମୃତିକି ମନେ ପକାଉଛନ୍ତି। ଆଉ କିଏ ଖୁସିରେ ଅଶ୍ରୁ ଝରଉଛି ତ କିଏ ଦୁଃଖରେ ଅଶ୍ରୁ ଝରଉଛି। ଦେଖିଛ ତ ବସ୍ତ୍ର ନେଲା ପବନକୁ କହି, ଦଦରା ନା ବେତରାଇ ହୋଇ ନା ବବାହି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟାଧର ପୁରୁଷତା ଗୁଣ କି କହିବା, ମାନବ ବୋଲି ତାହାକୁ କେମନ୍ତେ ଜାଣିବା।
ମାନବ ବୋଲି ତାହାଙ୍କୁ କେମନ୍ତେ ଜାଣିବା, ମାନବ ବୋଲି ତାହାଙ୍କୁ କେମନ୍ତେ ଜାଣିବା।
ଜନ୍ମ ମରଣ ତାଙ୍କର ପାପ ପୁଣ୍ୟ ନାହିଁ, ଅନ୍ତର୍ଯାମୀ ନାରାୟଣ ସମସ୍ତଙ୍କୁ ମୋହି।
ଅନ୍ତର୍ଯାମୀ ନାରାୟଣ ସମସ୍ତଙ୍କୁ ମୋହି, ଅନ୍ତର୍ଯାମୀ ନାରାୟଣ ସମସ୍ତଙ୍କୁ ମୋହି।
କଂସ ଆଜ୍ଞାରେ ଅକ୍ରୂର ଆସି ଘେନି ଗଲା, ଚାଣୁର ମୁଷ୍ଟିକ ହସ୍ତି କୁବଳୟା ମଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଜଣେ ଗୋପୀ କହୁଛନ୍ତି, ଅକ୍ରୂର ଆସିଲା, ଆମ କହ୍ନେଇକି ମଥୁରାପୁରକୁ ନେଇଗଲା। ଆଉ ମଥୁରାପୁରରେ କହ୍ନେଇ କୁବଳୟାକୁ ବଧ କଲେ, ଧନୁକୁ ଭଗ୍ନ କଲେ, ଆଉ ତାପରେ କୁବୁଜାକୁ ମୁକ୍ତ କଲେ, ମାଳାକାରକୁ ମୁକ୍ତ କଲେ, ମଥୁରା ଦାଣ୍ଡରେ ନୃତ୍ୟ କରି ଚାଲିଲେ। ଚାଣୁର ଆଉ ମୁଷ୍ଟିକ ଏ ଦୁଇ ଜଣ ମଲ୍ଲକୁ ମାରିଲେ। ଶେଷରେ କଂସକୁ ନିଧନ କଲେ। କଂସକୁ ନିଧନ କଲା ପରେ ଏ ଭାରାଟା ଉଶ୍ୱାସ ହେଇଗଲା। ତେଣୁ ଏଇଠି ଚିନ୍ତା କରିବା ଦରକାର ଯେ ସେ ମାନବ ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତେଣୁ ଆମର ତ ସୌଭାଗ୍ୟ, ଯେଉଁ ସ୍ୱୟଂ ବ୍ରହ୍ମକୁ ପାଇବା ପାଇଁ ମୁନି ଋଷିମାନେ ଆଜି ଯୁଗ ଯୁଗ ତପସ୍ୟା କରି, ଯୁଗ ଯୁଗ ତପସ୍ୟା କରି ନରକଙ୍କାଳ ସାଜିଲେଣି, ତଥାପି ପ୍ରଭୁଙ୍କର ଦୟା ନାହିଁ, ପ୍ରଭୁଙ୍କର ଆଶୀର୍ବାଦ ନାହିଁ। ସେମିତି ଯୋଗ ଧ୍ୟାନରେ ବସିଛନ୍ତି। ଯେଉଁଦିନ ତାଙ୍କର ଯୋଗ ପୂର୍ଣ୍ଣ ହେବ ସେଦିନ ସେ ପ୍ରଭୁଙ୍କୁ ଦର୍ଶନ କରିବେ। କିନ୍ତୁ ଆମେମାନେ କେତେ ସୌଭାଗ୍ୟ ଆମର, ଆମେ ପ୍ରଭୁଙ୍କର ଅଙ୍ଗସଙ୍ଗ ହେଇଛନ୍ତି। ଆମେ ପ୍ରଭୁଙ୍କ ଶରୀରରେ ଶରୀର ଦେଇ ଆମେ ମୁଖରେ ଚୁମ୍ବନ ଦେଇଛନ୍ତି, କୋଳାଗ୍ରତ କରିଛନ୍ତି। ତେଣୁ ଅଙ୍ଗରେ ଅଙ୍ଗ ଲାଗିଯାଇଛି। ତେଣୁ ଆମଠାରୁ ସୌଭାଗ୍ୟ କାହାର ଅଛି? ଆମଠାରୁ ଭାଗ୍ୟବାନ କେହି ନାହାନ୍ତି। ତେଣୁ ଆମେ ହେଉଛନ୍ତି ଅନେକ ଭାଗ୍ୟବାନ। ତେଣୁ ଆଜି ଗୋପୀମାନେ କହୁଛନ୍ତି, ଆମ କହ୍ନେଇଙ୍କ ଅଙ୍ଗରେ ଅଙ୍ଗ ଲାଗିଲା, ଆମେ କେତେବେଳେ କହ୍ନେଇକି କୋଳାଗ୍ରତ କଲେ, ତେଣୁ ଆଠାରୁ ସୌଭାଗ୍ୟ ଆମର କ'ଣ ଅଛି? ଆମ୍ଭେ ତ ବଣ ମନୁଷ୍ୟ ସ୍ୱଭାବେ ଗୁଆଳି, ଦେବଲୋକ ସଙ୍ଗେ ସରି କଲେ ବନମାଳୀ।
ଦେବଲୋକ ସଙ୍ଗେ ସରି କଲେ ବନମାଳୀ, ଦେବଲୋକ ସଙ୍ଗେ ସରି କଲେ ବନମାଳୀ।
ତାଙ୍କ ଶ୍ରୀ ଅଙ୍ଗେ ଜାଣ ଆମ୍ଭ ଦେହ ଲାଗି, ସମସ୍ତେ ସିନା ହୋଇଲୁ ଏବେ ସୌଭାଗୀ।
ସମସ୍ତେ ସିନା ହୋଇଲୁ ଏବେ ସୌଭାଗୀ, ସମସ୍ତେ ସିନା ହୋଇଲୁ ଏବେ ସୌଭାଗୀ।
ହେ ଗୋପୀମାନେ, ଏ ଯେଉଁଠି କୋଟି କୋଟି ବ୍ରହ୍ମାଣ୍ଡ ଯାହାର ପଦ ସେବନ କରୁଛନ୍ତି, କୋଟି କୋଟି ବ୍ରହ୍ମାଣ୍ଡର ଜୀବଜଗତ ଯାହାକୁ ଭଜନ କରୁଛନ୍ତି, ଯାହାକୁ ଜପ କରୁଛନ୍ତି, ଯାହାକୁ ପାଇବା ପାଇଁ କୋଟି କୋଟି ଜନ୍ମ ତପସ୍ୟା କରୁଛନ୍ତି, ଏ ମାଳ ମାଳ ବ୍ରହ୍ମାଣ୍ଡର କର୍ତ୍ତା, ଏ ସୃଷ୍ଟି ନିୟନ୍ତା ସମସ୍ତଙ୍କ ଉପରେ ଆମକୁ ଶ୍ରେଷ୍ଠ କରିଦେଲେ। ଯେଉଁଠି ଏ ଗୋପପୁରବାସୀକି ସମସ୍ତେ ବଣ ମନୁଷ୍ୟ ବୋଲି କହୁଥିଲେ, ତେଣୁ ବଣ ମଣିଷ, ଆମେ ବଣ ମଣିଷ ହେଇ ରହିଥିଲୁ, କିନ୍ତୁ ଆଜି ଦେବତାମାନଙ୍କ ସହିତ ଆମକୁ ତୁଳନା କରିଦେଲେ ପ୍ରଭୁ। ପ୍ରଭୁଙ୍କ ପାଇଁ ଆମେ ଆଜି ଦେବତାମାନଙ୍କ ସହିତ ତୁଳନା। ତେଣୁ ଆମ ଭଳି ସୌଭାଗ୍ୟ କାହାର ଅଛି? ଆମ ଭଳି ସୌଭାଗ୍ୟ କାହାର ବି ନାହିଁ, ଏ ସଂସାରରେ କାହାର ବି ହେଇପାରିବନି। ତେଣୁ ଏମିତି ଜନ୍ମ ଜନ୍ମର ତପସ୍ୟା ପାଇଁ ଆଜି ଆମର ସେ ସୌଭାଗ୍ୟ ମିଳିଛି। ତେଣୁ ପ୍ରଭୁଙ୍କୁ କେହି ନିନ୍ଦା କରନା। ପ୍ରଭୁ କେବେ ପାପୀ ନୁହନ୍ତି, ପ୍ରଭୁ କେବେ ବି ପାପୀ ହେଇ ନପାରନ୍ତି। ପ୍ରଭୁ କେବଳ ଏ ସଂସାରର ରକ୍ଷା କରିବା ପାଇଁ କାହାକୁ କେତେବେଳେ କ'ଣ ଦରକାର ସେତେବେଳେ ତାକୁ ଯୋଗେଇ ଦେଇଥାନ୍ତି। ସମସ୍ତଙ୍କ ପାଖରେ ଧୈର୍ଯ୍ୟ ରହିବା ଦରକାର, ସମସ୍ତଙ୍କ ପାଖରେ ବିରହର ଯନ୍ତ୍ରଣା ରହିବା ଦରକାର। କେବଳ ପ୍ରଭୁ ଆମକୁ ଶିଖେଇବା ପାଇଁ, ଯଦି ଜଣେ ଲୋକ ସବୁକିଛି ପାଇଯାଏ, ସବୁକିଛି ସୁଖ ତାକୁ ହାସଲ ହେଇଯାଏ, ସେତେବେଳେ ସେ ଧରାକୁ ସରା ମଣେ ନା। କିନ୍ତୁ ସେଇଥିପାଇଁ ପ୍ରଭୁ ସମସ୍ତଙ୍କ ପାଇଁ ସୁଖ ଦୁଃଖ ଭଲ ମନ୍ଦ ସବୁକିଛି ଖଞ୍ଜି ଦେଇଛନ୍ତି। ତେଣୁ କିଛି ସମୟ ସୁଖ ଥିଲେ କିଛି ସମୟ ଦୁଃଖ ଆସେ। ତେଣୁ ଏ ସମୟ କେବେ ରହିନି, କାହାର ଏ ସମୟ ରହିନି କି ରହିବ ନାହିଁ। ତେଣୁ ଆମେ ଯଦି ସଦା ସର୍ବଦା ଖୁସି ଚାହିଁବା, ସୁଖ ଚାହିଁବା ଆଉ ଦୁଃଖକୁ ଭୋଗ କରିବାକୁ ଡରିବା, ସେତେବେଳେ ଭଗବାନ ନିଶ୍ଚିତ ଭାବରେ କ୍ରୋଧ କରିବେ। କାହିଁକି ନା ସୁଖଟା ଯେତିକି ଭୋଗ କରିବା ଦରକାର, ଦୁଃଖଟା ମଧ୍ୟ ସେତିକି ଭୋଗ କରିବା ଦରକାର। ସେଇଥିପାଇଁ ପ୍ରଭୁ ସମସ୍ତଙ୍କ ଭିତରେ ସୁଖ ଦୁଃଖ ଖଞ୍ଜି ଦେଇଛନ୍ତି। ଦିନେ ଅର୍ଜୁନ ପଚାରୁଛନ୍ତି, ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ ଆପଣ ଏମିତି ଗୋଟିଏ କଥା କୁହନ୍ତୁ, ଏମିତି ଗୋଟିଏ କଥା କୁହନ୍ତୁ, ସୁଖ ବେଳେ ଦୁଃଖ ଲାଗିବ ଆଉ ଦୁଃଖ ବେଳେ ସୁଖ ଲାଗିବ। ତେଣୁ ପ୍ରଭୁ କହିଲେ, ଠିକ୍ ଅଛି ଅର୍ଜୁନ, ତୁମକୁ ଯେତେବେଳେ ଦୁଃଖ ଆସୁଥିବ ସେତେବେଳେ ତୁମେ ଦେଖିଦେଲେ ତାକୁ ସୁଖ, ତୁମେ ନିଶ୍ଚିତ ସୁଖ ଅନୁଭବ କରିବ, ଆଉ ସୁଖ ବେଳେ ତାକୁ ଦେଖିଦେଲେ ନିଶ୍ଚିତ ଦୁଃଖ ଅନୁଭବ କରିବ। ଏମିତି ଗୋଟିଏ ଜିନିଷ ମୁଁ କହୁଛି ଶୁଣ, ଏଇ କାନ୍ଥରେ ଲେଖିଦିଅ, ଏ ସମୟ ଦିନେ ଚାଲିଯିବ। ଯେତେବେଳେ ତୁମର ସୁଖ ଚାଲିଥିବ, କେବଳ ସୁଖ ହିଁ ସୁଖ ଥିବ, ସେତେବେଳେ ସେଇ କାନ୍ଥଟିକୁ ଅନେଇଦେବ, ସେ କାନ୍ଥରେ ଲେଖାଥିବ ଏ ସମୟ ଦିନେ ଚାଲିଯିବ। ତେଣୁ ଏ ସମୟଟା କେବେ ରହିବନି। ଯେତେବେଳେ ଦୁଃଖ ପଡ଼ିଯିବ ସେତେବେଳେ ପ୍ରଭୁଙ୍କୁ ଡାକୁଛ, ହେ ପ୍ରଭୁ ଦୁଃଖ ପଡ଼ିଗଲା, ମୋତେ ରକ୍ଷା କରନ୍ତୁ, ପ୍ରଭୁ ରକ୍ଷା କରନ୍ତୁ, ଏଠି ଯାଅ ସେଠି ଯାଅ, ପ୍ରଭୁଙ୍କ ପାଖରେ ଗୁହାରି ଜଣାଅ, ଏମିତି ସବୁ କରୁଛ। ଥରେ ଖାଲି ସେ କାନ୍ଥରେ ଯାହା ଲେଖା ହେଇଛି ତାକୁ ଟିକେ ପଢ଼ିଦେବ, ଏ ସମୟ ଦିନେ ଚାଲିଯିବ, ଏ ସମୟ ରହିବନି, କାହାର ବି ରହିବନି। ଆଜି ଦୁଃଖ ଅଛି ତ ଏ ଦୁଃଖ ସମୟ ଦିନେ ଚାଲିଯିବ, ପୁଣି ସୁଖ ଫେରିଆସିବ। ଆଜି ସୁଖ ଅଛି ତ ପୁଣି ଦୁଃଖ ନିଶ୍ଚିତ ଆସିବ। ତେଣୁ ଆଜି ଗୋପୀମାନେ ବୁଝି ଯାଇଛନ୍ତି, ଗୋପୀମାନେ ବୁଝି ଯାଉଛନ୍ତି ଯେ ସୁଖ ଏ ମଣିଷ ଯେତିକି ଭୋଗ କରିବ, ଏ ଦୁଃଖ ମଧ୍ୟ ସେତିକି ଭୋଗ କରିବାକୁ ପଡ଼ିବ। କାହିଁକିନା ଇଏ ହେଉଛି ବିଧିର ବିଧାନ। ଆଜି ଏ ଜନ୍ମରେ ଆମେ ଯେତିକି ସୁଖ କରୁଛନ୍ତି, ଆର ଜନ୍ମରେ ଦୁଃଖ ପାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। କାହିଁକିନା ଯଦି ଏ ଜନ୍ମଟା ସାରା ଆମେ ସୁଖ କରିଛନ୍ତି, ପର ଜନ୍ମରେ ନିଶ୍ଚିତ ଆମେ ଦୁଃଖ ଭୋଗ କରିବା। ତେଣୁ ଏବେଠାରୁ ଆମେ ସତର୍କ ହେବା ଦରକାର, ସୁଖ ଦୁଃଖକୁ ନିଜର କରି ଚଳିବା ଦରକାର। ଦୁଃଖ ଆସିଲେ କାତର ହେବାନି କି ସୁଖ ଆସିଲେ ଅହଙ୍କାର କରିବାନି। ସୁଖ ହେଲେ ଅହଙ୍କାର ନ କରି, ଦୁଃଖ ଆସିଲେ କାତର ନ ହେଇ ଯେଉଁ ମଣିଷ ସଦାସର୍ବଦା ବାଟ ଚାଲେ, ତାକୁ ସଦାସର୍ବଦା ସବୁକିଛି ମିଳିଯାଏ, ସବୁବେଳେ ସବୁକିଛି ମିଳିଯାଏ, ଯାହାକି ପ୍ରଭୁ କହିଥିଲେ। ତେଣୁ ଜଣେ ଗୋପୀ ଆଉ ଅନ୍ୟ ଗୋପୀମାନଙ୍କୁ ବୁଝେଇ ଦେଉଛନ୍ତି, ସୁଖ ଦୁଃଖ ସବୁ ପରା ବିଧିର ବିଧାନ। ତେଣୁ ଆଜି ପ୍ରଭୁ ଆମକୁ ଛାଡ଼ି ଯାଇନାହାନ୍ତି, ପ୍ରଭୁ ସଦାସର୍ବଦା ଆମ ହୃଦୟ ଭିତରେ ଅଛନ୍ତି। ତେଣୁ ଆମେ ଆଜି ଯଦି ଦୁଃଖ କରିବା, ତାହେଲେ ପ୍ରଭୁ ନିଶ୍ଚିତ ଆମ ଉପରେ କୋପ କରିବେ। ପ୍ରଭୁ ଜାଣିପାରିବେ ଯେ ଏମାନଙ୍କର ମୋ ପ୍ରତି ଭଲ ପାଇବା ସେତିକି ନାହିଁ। ତେଣୁ ହେ ଗୋପୀମାନେ, ଆମ କହ୍ନେଇକି ସେମିତି କିଛି କୁହନା, ଆମ କହ୍ନେଇକି ସେମିତି କିଛି କୁହନା। ସମସ୍ତେ ଟିକେ ଧୈର୍ଯ୍ୟ ଧର, ଆମ କହ୍ନେଇ ନିଶ୍ଚିତ ଆସିବେ, ଆମ କହ୍ନେଇ ନିଶ୍ଚିତ ଆସିବେ। ତେଣୁ ଆଜି ଗୋପୀମାନେ ସବୁକିଛି ବୁଝି ଯାଉଛନ୍ତି, ପୁଣି ଅବୁଝା ହେଇଯାଉଛନ୍ତି। କେହି କେହି କାନ୍ଦି କାନ୍ଦି କହୁଛନ୍ତି, ହେ ଗୋପୀମାନେ, ତମେ ଯାହା କହୁଛ ଠିକ୍ କହୁଛ ଯେ, ହେଲେ କୁହ, ସେ ସ୍ମୃତିକି ଆମେ ଭୁଲିବୁ କେମିତି? ସେଦିନ କଦମ୍ବ ବୃକ୍ଷଠାରେ ବସି ଆମ ବସ୍ତ୍ର ଗୁଡ଼ାକୁ ସବୁ ହରଣ କରିନେଲା। ସେତେବେଳେ ଆମେ ଯେତେବେଳେ ଦେଖିଲେ କୂଳରେ ବସନ ନାହିଁ, ସେତେବେଳେ କେତେ କାକୁତି ମିନତି ହେଲେ, କେତେ କାକୁତି ମିନତି ହେଲେ। ହେଲେ ସେ ହଟିଆ ନାଗର କ'ଣ କଲେ? ଜମା ବି ସେ ବସ୍ତ୍ର ଆମକୁ ଫେରେଇଲେନି। ତେଣୁ ସେ ଯମୁନାର ଜଳରାଶି ଭିତରେ ଆମେ ବେକ ପର୍ଯ୍ୟନ୍ତ ବୁଡ଼ିକି ରହିଲେ। କେତେ ସମୟ ରହିଲେ, କାଳେ କେହି ଲୋକ ଆସିଯିବେ ସେଥିପାଇଁ ଆମକୁ ଭୟ ଲାଗୁଥିଲା। ତେଣୁ ଆମେ କହ୍ନେଇକି କେତେ ବୁଝେଇଛନ୍ତି, କେତେ ବୁଝେଇଛନ୍ତି, କହ୍ନେଇରେ ଆମକୁ ଦେଇଦେ, ସକାଳ ହେବାକୁ ହେଲାଣି, ସୂର୍ଯ୍ୟ ଉଦୟ ହେଲେଣି, ଏଥର ଟିକେ ଆମକୁ ଛାଡ଼ିଦେ, ସେ ବସ୍ତ୍ର ଆମକୁ ଫେରେଇ ଦେ। ହେଲେ କହ୍ନେଇ କ'ଣ କଲେ ସେଦିନ? ସମସ୍ତଙ୍କୁ କହୁଛନ୍ତି, ଯଦି ଉଲଗ୍ନ ହେଇ ଜଳରେ ପଶିଛ ତାହେଲେ ଇଏ ଆଠାରୁ ବଡ଼ ପାପ କିଛି ନାହିଁ। ଉଲଗ୍ନ ହେଇ ଜଳରେ ସ୍ନାନ କରିବା ମହାପାପ। ତେଣୁ ସେଇଥିପାଇଁ ସେ ପାପର ଦଣ୍ଡ ତୁମକୁ ଭୋଗ କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ ଏକଥା ଆମେ ବୁଝିପାରିନଥିଲେ। କିନ୍ତୁ ଆମ ଯାନ ଯୌବନ ଦର୍ଶନ କରିବା ପାଇଁ ଆମେ ସୂର୍ଯ୍ୟକୁ ନମସ୍କାର କରିବା ପାଇଁ କହିଲେ। ତେଣୁ ଯେତେବେଳେ ଆମେ ସୂର୍ଯ୍ୟକୁ ନମସ୍କାର କଲେ ନା ଦୁଇ ହାତ ଟେକି, ସେତେବେଳେ ଆମକୁ ପ୍ରଭୁ ଆମକୁ ବସ୍ତ୍ର ଫେରେଇ ଦେଲେ। ଆଉ ଗୋଟେ କଥା, ପ୍ରଭୁ କେବଳ ଏତିକି କହୁଥିଲେ ଯେ ଯେତେବେଳେ ପର୍ଯ୍ୟନ୍ତ ଦୁଇ ହାତ ନ ଟେକିଛ, ଦୁଇ ହାତ ଟେକିଦେଲେ ସେତେବେଳେ ପ୍ରଭୁଙ୍କ ପାଖରେ ଶରଣ ପଶନ୍ତି। ତେଣୁ ସେଇଥିପାଇଁ ଆମେ ନିଜକୁ ସମର୍ପଣ କରିବା ପାଇଁ ପ୍ରଭୁ କେବଳ ଆମକୁ ମାର୍ଗ ଦେଖାଉଥିଲେ। ହେ ଗୋପୀମାନେ, ତମେ ଯଦି ପ୍ରଭୁଙ୍କୁ ପାଇବାକୁ ଇଚ୍ଛା କରୁଛ ତାହେଲେ ନିଶ୍ଚିତ ଦୁଇ ହାତ ଟେକି ଦିଅ। ଦୁଇ ହାତ ଟେକିଦେଲେ ସେତେବେଳେ ନିଶ୍ଚିତ ସମର୍ପଣ ହେଇଯିବ, ଆଉ ସମର୍ପଣ ହେଲେ ସବୁକିଛି ପାଇଯିବ। ପ୍ରଭୁଙ୍କ ପାଖରେ ଯେଉଁମାନେ ସମର୍ପଣ କରିଦିଅନ୍ତି, ନିଜକୁ ନିଜକୁ ସମର୍ପଣ କରିଦିଅନ୍ତି, ପ୍ରଭୁ ସଦାସର୍ବଦା ସେମାନଙ୍କୁ କଲ୍ୟାଣ କରନ୍ତି ଆଉ ସଦାସର୍ବଦା ତାଙ୍କ ପାଖେ ପାଖେ ରହିଥାନ୍ତି। ଜଣେ ଗୋପୀ ଅନ୍ୟ ଜଣକୁ ବୁଝାଉଛନ୍ତି, କେହି ଆଜି ବୁଝେଇବାକୁ ନାହାନ୍ତି ତାଙ୍କୁ। ଯେତେବେଳେ ଏ ଗୋପୀମାନେ ରାଗୁଥିଲେ, ରୁଷୁଥିଲେ, ସେତେବେଳେ କେବଳ ବୁଝେଇବା ପାଇଁ ଆସୁଥିଲେ ଆମ କହ୍ନେଇ। ଆଜି ତ କହ୍ନେଇ ନାହାନ୍ତି, ଆମକୁ କିଏ ବୁଝେଇବ? ତେଣୁ ସେଇଥିପାଇଁ ଜଣେ ଗୋପୀ ଆଉ ଅନ୍ୟ ଜଣେ ଗୋପୀକି ବୁଝେଇ ଦେଉଛନ୍ତି। ଆଉ କିଏ ତେ ଆସିବ କୃଷ୍ଣ ଦେହ ବହି, ଏମନ୍ତ ପରାମୋହର ମନେ ଆସୁନାହିଁ।
ଏମନ୍ତ ପରା ମୋହର ମନେ ଆସୁନାହିଁ, ଏମନ୍ତ ପରା ମୋହର ମନେ ଆସୁନାହିଁ।
9 ଲକ୍ଷ ଘର ଅଛି ଏଇ ଗୋପପୁରେ, ଯେତେକ ଭିନ୍ନ ଭିନ୍ନ ଜାଣ ଯେ ଯାହାରେ।
ଯେତେକ ଭିନ୍ନ ଭିନ୍ନ ଜାଣ ଯେ ଯାହାରେ।
ଦୂତିକା ଯେ ଥିଲେ ତଇ ମଧ୍ୟ ପାତ୍ର ପଣି, ପୁଷ୍ପ ବିମାନରେ ଗଲେ ସ୍ୱର୍ଗକୁ ତକ୍ଷଣେ।
ପୁଷ୍ପ ବିମାନରେ ଗଲେ ସ୍ୱର୍ଗକୁ ତକ୍ଷଣେ, ପୁଷ୍ପ ବିମାନରେ ଗଲେ ସ୍ୱର୍ଗକୁ ତକ୍ଷଣେ।
ଆଜି ସମସ୍ତ ଗୋପୀମାନେ କହୁଛନ୍ତି, ଆଉ କ'ଣ ସେ ଗୋପପୁର ହତଶିରୀ ହେଇଯାଇଛି? ବ୍ରହ୍ମାଙ୍କ ନନ୍ଦନମାନେ ଜନ୍ମ ନେଇଥିଲେ ଏଇ ଗୋପପୁରରେ, ସେମାନେ ଚାଲିଗଲେଣି। ଯେବେଠାରୁ କହ୍ନେଇ ଗଲେଣି, ସେମାନେ ମଧ୍ୟ ଚାଲିଗଲେଣି। ଦୂତିକା, ଯେଉଁ ଦୂତିକା ଆମ ଗହଣରେ ସବୁ ଦୁଃଖ ସୁଖ ନେଇ ଆମ କହ୍ନେଇଙ୍କ ଆଗରେ କହୁଥିଲେ, ସେ ଦୂତିକା ମଧ୍ୟ ଚାଲିଗଲେଣି। ତେଣୁ ଆଜି ଯେମିତି ସମସ୍ତଙ୍କୁ ହରେଇ ଆଜି ଶ୍ରୀହୀନ ହେଇଯାଇଛି ଏ ଗୋପପୁର। ନନ୍ଦ ଯଶୋଦାଙ୍କ ମନରେ ସେ ସରାଗ ନାହିଁ, ସେ ସୁଖ ନାହିଁ। ସଦାସର୍ବଦା ବସି ଆଖିରୁ ଲୁହ ଢାଳୁଛନ୍ତି। ହେଲେ ଏଥିରୁ କେମିତି ବର୍ତ୍ତିବା, କେମିତି ରକ୍ଷା ପାଇବା? ସତରେ କ'ଣ ଆମ କହ୍ନେଇ ଆସିବେ? ତେଣୁ କ'ଣ କହୁଛନ୍ତି ଆଜି ଶୁକମୁନି ପରୀକ୍ଷିତକୁ ବୁଝେଇ ଦେଉଛନ୍ତି ସୁନ୍ଦର କଥା। ଆଉ ଗୋପୀମାନେ କ'ଣ କ'ଣ ସବୁ ଭାବୁଛନ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବା। ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରିବ, ଜୟ ଜୟ ରାଧେ ଗୋବିନ୍ଦ ହରିବ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ।